କାଲି ଥିଲା, ଗତକାଲି ଥିଲା ମୋର ସାନ ଭାଉଜର ଶ୍ରାଦ୍ଧ। 2013 ମସିହାରେ ସେ ଚାଲିଗଲା। ମାନେ ସେ ଆମ ଘରକୁ ଆସିଥିଲା ମୋଟେ ଦେଢ଼ ବର୍ଷର ଅତିଥି କହିଲେ ଭୁଲ ହେବନି। 2011 ମସିହାରେ ତା'ର ବାହାଘର ହେଇଥିଲା। 2011 ଜୁନ୍ 8ରେ ସେ ବାହାଘର ହେଇଥିଲା ଆଉ 2013 ମାର୍ଚ୍ଚ 4ରେ ସେ ଚାଲିଗଲା। ବହୁତ କମ୍ ସମୟ ସେ ରହିଛି ଆମ ଘରେ, କିନ୍ତୁ ଯେତିକି ସମୟ ରହିଛି ସେ ବହୁତ ଖୁସି ଦେଇଥିଲା ସମସ୍ତଙ୍କୁ। ସମସ୍ତଙ୍କୁ ସମ୍ମାନ ଦିଏ, ବାପା ବୋଉଙ୍କୁ ସମ୍ମାନ ଦିଏ, ଛୋଟ ବଡ଼ଙ୍କୁ କେମିତି ଆଦର ସମ୍ମାନ ତାକୁ ସବୁ ଜଣାଥିଲା। ଭାରି ଭଲ ପାଏ ସେ ସମସ୍ତଙ୍କୁ। ସ୍ପେଶିଆଲି ମୋର ପୁଅଟା ସେତେବେଳେ ଛୋଟ ଥିଲା, ମୋ ପୁଅକୁ ବି ସେ ଭାରି ଭଲ ପାଏ। ଆଉ ସବୁବେଳେ କହିବ ମୋତେ, ଦେଇ ଆଉ ମୁଁ ତ ସେମିତି କିଛି ଆଣିନି, ମୋତେ ତ କେହି ଭଲ ପାଇବେନି, ମୋର ଦିଅର ବାହାଘର ହେବ, ସେ ଯଦି ବହୁତ କିଛି ଯୌତୁକ ଆଣିବ ମୋତେ କ'ଣ କହିବ? ମୁଁ ତାକୁ ସବୁବେଳେ ବୁଝେଇଥାଏ, ଆରେ ତୁ ହେଉଛୁ ଘରର ବଡ଼ ବୋହୂ, ତୋତେ କେହି କିଛି କହିବେନି, ତୁ ଘରଟା ଚଳେଇବୁ, ତୁ ଯିଏ ଯାହା ଆଣୁ, ତୁ ତ ନିଜେ ଆସିଛୁ ଗୋଟେ ହୀରା, ଆଉ ତୁ କିଏ କ'ଣ ଆଣିବା କ'ଣ ଦରକାର? ତେଣୁ ଗତକାଲି ତାର ଥିଲା ଶ୍ରାଦ୍ଧ। ସାନ ଭାଇ ମୋତେ ଡାକିକିରି ନେଇଥିଲା, କହିଲା ଆସେ ଟିକେ ରୋଷେଇବାସ କରିଦେବୁ, ଖାଇବେ। ଏମିତି ପାଖାପାଖି 40-50 ଲୋକଙ୍କ ପାଇଁ ରୋଷେଇ ହେଇଥିଲା। ସମସ୍ତେ ଖାଇଲେ, ସମସ୍ତେ ଖୁସି ହେଲେ, ସମସ୍ତେ ହେଲେ, କିନ୍ତୁ ତା ଭିତରେ ଗୋଟେ ଦୁଃଖ ହିଁ ମୋତେ ରହିଗଲା, ଜଣା ପଡ଼ୁନଥିଲା। କିଛି ଦିନ ଏମିତି ଚାଲିଗଲା ପରେ ଭୁଲି ଯାଇଥିଲି। ତାକୁ ତ ଭୁଲି ହେବନି, କିନ୍ତୁ ମାନେ ହଠାତ୍ ଯେମିତି ତାଜା ହେଇଗଲା ସେ ମେମୋରିଟା, ତାର ମେମୋରିଟା ମୋ ମାନେ ତାଜା ହେଇଗଲା। ସମସ୍ତେ ଖାଇ ପିଇକିରି ଖୁସି ହେଇଗଲେ ସତ, କିନ୍ତୁ ତାର ସେ ଯେଉଁ କେତେ ଗୁଡ଼ା କଥା ସବୁବେଳେ ମୋର ମନେ ପଡ଼ିଗଲା। ଆଉ ହଉ, ସେ ସବୁବେଳେ ବି ଠାକୁରଙ୍କୁ ଡାକୁଥିଲି ଯେ ସିଏ ବହୁତ କଷ୍ଟ, କ୍ୟାନ୍ସର ହେଇଯାଇଥିଲା ତାକୁ। ଠାକୁରଙ୍କୁ ଡାକୁଛି ସେ ଯେଉଁଠି ବି ଜନ୍ମ ନେଇଥିବ ଗୋଟେ ଭଲ ଜନ୍ମ ପାଉ, କାହିଁକିନା ଛୁଆଟା 21 ବର୍ଷରେ ବହୁତ କ'ଣ ଦୁନିଆ କ'ଣ ଜାଣିନଥିଲା, ସେ ସବୁ ଜାଣିବା ପୂର୍ବରୁ ଦୁନିଆ ଛାଡ଼ିଦେଲା। ତେଣୁ ଭଗବାନ କରନ୍ତୁ ତାର ଆତ୍ମାର ସଦ୍ଗତି ହେଉ, ଆତ୍ମା ମାନେ ଗୋଟେ ଜନ୍ମ ପାଉ, ଭଲ ଜନ୍ମ ପାଉ, ଖୁସିରେ ରହୁ, ଆଉ କଷ୍ଟ ଯେମିତି ତା ଜୀବନରେ କିଛି ନ ଆସୁ, ଖାଲି ଏତିକି ଚାହୁଁଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।